ସ୍ମାର୍ଟଫୋନ୍ ରଖିଥିବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ସ୍ମାର୍ଟ ବୋଲି ଭାବନ୍ତି। ମୋବାଇଲରେ କିଛି ଟିକିଏ ସର୍ଚ୍ଚ କରି ଜାଣିଦେଲେ ସେମାନେ ଭାବନ୍ତି ଯେ ଆମେ ବହୁତ କିଛି ଜାଣିଛୁ। କିନ୍ତୁ ସ୍ମାର୍ଟଫୋନ୍ ଦୁନିଆରେ କିଏ କେମିତି କେତେବେଳେ ଆପଣଙ୍କୁ ବୁଦ୍ଧୁ ବନେଇଦେବ, ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ନେଇଯିବ, ଆପଣ ଜାଣିନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଉଡ଼ିଯିବ ଅନଲାଇନ୍ ଟଙ୍କା। କାର ଅନଲାଇନ୍ ଟଙ୍କା ଉଡ଼ିଯିବ? ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ, ସମସ୍ତେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଥିବା ବେଳେ, ସମସ୍ତେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍, ସ୍କାନର ବ୍ୟବହାର କରୁଥିବା ବେଳେ, କେହି ପ୍ରାୟ କ୍ୟାସ୍ରେ କାରବାର ନ କରୁଥିବା ବେଳେ, ଆପଣଙ୍କ ଆକାଉଣ୍ଟରେ ଥିବା 5000ରୁ 5 କୋଟି ଟଙ୍କା ଆପଣଙ୍କ ଭୁଲ ପାଇଁ ଯେକୌଣସି ସମୟରେ ଉଡ଼ି ଯାଇପାରେ। ଆଉ ଆପଣ ଗୋଟିଏ ଦିନରେ ଲକ୍ଷପତିରୁ ଦାଣ୍ଡର ଭିକାରୀ ମଧ୍ୟ ପାଲଟି ପାରନ୍ତି। ଏଥିରେ ଶିକ୍ଷା ଏବଂ ଅଶିକ୍ଷାର କିଛି ନାହିଁ। ଆଜି ଯୋଉ କାହାଣୀ କହିବି ତ ଜଣେ ଅଫିସରଙ୍କ କାହାଣୀ କହିବି। ସେ ଅଫିସର ପୁଣି ଏମିତି ସେମିତି ଅଫିସର ନୁହଁ, ରାୟଗଡ଼ାର ଡାକ୍ତର ଅର୍ଥାତ୍ ସିଡିଏମଓ। ରାୟଗଡ଼ାର ଡାକ୍ତର ମମତା ଚୌଧୁରୀ ରାୟଗଡ଼ା ହସ୍ପିଟାଲରେ ସେ ସିଡିଏମଓ ରହିଛନ୍ତି। ଅର୍ଥାତ୍ ଅନେକ କର୍ମଚାରୀ ତାଙ୍କ ଅଣ୍ଡରରେ କାମ କରୁଥିବେ, ଅନେକ ଲୋକଙ୍କୁ ସେ ଅନେକ ଶିକ୍ଷା ଦଉଥିବେ। କିନ୍ତୁ ତାଙ୍କ ଜୀବନର କାହାଣୀ ଆପଣଙ୍କୁ ଡରେଇବ। ସେ କେମିତି ମୂର୍ଖାମିର ଶିକାର ହେଇଛନ୍ତି ଆଉ ନିଜ ଆକାଉଣ୍ଟରେ ଥିବା 12 ଲକ୍ଷ ଟଙ୍କା ହରେଇଛନ୍ତି। ଯୋଉ ଦରମା ସେ ସରକାରଙ୍କ ଠାରୁ ପାଆନ୍ତି, ତାଙ୍କ ଫୋନରେ ଯେତିକି ଟଙ୍କା ଥିଲା ସବୁ ଟଙ୍କା ଉଡ଼ି ଯାଇଛି ଆଉ ତାଙ୍କର ଟଙ୍କା ଜିରୋ ହେଇଯାଇଛି। ଘଟଣା କ'ଣ ହେଇଥିଲା ତା ଆପଣ ଭଲ ଭାବରେ ଶୁଣନ୍ତୁ। ଆପଣଙ୍କ ସହିତ ବି ଏମିତି ଘଟଣା ହେଇପାରେ। ଦୟାକରି ଆପଣମାନେ ସେମିତି କିଛି କରନ୍ତୁ ନାହିଁ। ମ୍ୟାଡାମ ଥରେ ଘରେ ବସିଥିଲେ ଏବଂ ସେ ଅନଲାଇନରେ ଅନେକ ଜିନିଷ ମଗାନ୍ତି। ଘରକୁ ଗୋଟିଏ ଅନଲାଇନ ଜିନିଷ ସେ ମଗେଇଥିଲେ। ହଠାତ୍ ତାଙ୍କୁ ଫୋନ ଆସିଲା ଯେ ଆପଣ ମଗେଇଥିବା ପ୍ୟାକେଟରେ ଡ୍ରଗ୍ସ ରହିଛି। ହଠାତ୍ ଏ କଥା ଶୁଣି ମହିଳା ଜଣକ, ଡାକ୍ତର ମହିଳା ଜଣକ ମମତା ମ୍ୟାଡାମ ଡରିଗଲେ। ଡରିଯିବା ପରେ ସେ ଭାବି ବି ପାରିଲେନି ଯେ ସତରେ କ'ଣ ଡ୍ରଗ୍ସ ଆସିଗଲା କି। ଡିଜିଟାଲ ଆରେଷ୍ଟ କରିବା ପାଇଁ ଆସିଥିବା ଏବଂ ଷଡ଼ଯନ୍ତ୍ର ରଚୁଥିବା ସାଇବର ଫ୍ରଡ୍ ତାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ ଯେ ତୁମ ଘରକୁ ଡ୍ରଗ୍ସ ଆସିଛି, ତୁମେ ଘରୁ ବାହାର ନାହିଁ, ଆମେ ଯାହା କହୁଛୁ ସେଇଆ କର, ନଚେତ୍ ତୁମେ ଗିରଫ ହବ, ତମ ଘରକୁ ପୋଲିସ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ ତମ ଜୀବନର ସବୁ କାହାଣୀ ପର୍ଦ୍ଦାଫାଶ ହେଇଯିବ। ଏ କଥା ଦ୍ୱାରା ଡକ୍ଟର ମମତା ଚୌଧୁରୀ ଡରି ଯାଇଥିଲେ ଏବଂ ଏ କଥାର ସୁଯୋଗ ନେଇ ସେଇ ବ୍ୟକ୍ତିମାନେ କହିଥିଲେ ଯେ ଆମେ ଆପଣଙ୍କ ପାଇଁ କ'ଣ କରିପାରିବୁ କହୁଛୁ, ଆପଣ କେମିତି ବଞ୍ଚିପାରିବେ ସେ ଉପାୟ କହୁଛୁ। ଏ କଥାରେ ଭଳି ଯାଇ ମହିଳା ଜଣକ କହିଥିଲେ, ଡାକ୍ତର ଜଣକ କହିଥିଲେ, ହଁ କୁହନ୍ତୁ। ସେ ତାଙ୍କର ଆଧାର କାର୍ଡ ଏବଂ ପାନ କାର୍ଡର ନମ୍ବର ମାଗିଥିଲେ ଏବଂ ସେ ତାକୁ ସେ ନମ୍ବର ଦେଇ ଦେଇଥିଲେ। ତାପରେ କହିଥିଲେ ଯେ ଆପଣଙ୍କ ଫୋନକୁ ଗୋଟେ ଓଟିପି ଆସିବ, ସେ ଓଟିପି ଶୀଘ୍ର ଆପଣ ଦେଇଦିଅନ୍ତୁ ଏବଂ ଓଟିପି ଆସିବା ପରେ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ଓଟିପି ଆସିବା ମାତ୍ରେ ମହିଳା ଡାକ୍ତର ଜଣଙ୍କ ଫୋନ କରି ତାଙ୍କୁ ଓଟିପି ଦେଇଦେଲେ। ଓଟିପି ଦେବାର କିଛି ସେକେଣ୍ଡ ମଧ୍ୟରେ ତାଙ୍କ ଆକାଉଣ୍ଟରେ ଥିବା 12 ଲକ୍ଷ ଟଙ୍କା ଉଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, 12 ଲକ୍ଷ ଟଙ୍କା ଅର୍ଥାତ୍ ପ୍ରାୟ ବର୍ଷେ କିମ୍ବା ଦେଢ଼ ବର୍ଷର ଦରମା। ଯେଉଁମାନେ ଘରେ ବସି ମୋବାଇଲ ଫୋନ ଧରି ନିଜକୁ ସ୍ମାର୍ଟ ଭାବୁଛନ୍ତି, ଆପଣଙ୍କୁ ଡରେଇ ଧମକେଇ ଆପଣଙ୍କ ସହିତ କିଛି ବି ଘଟଣା ଘଟାଯାଇପାରେ ଏବଂ ଏ ମହିଳାଙ୍କ ସହିତ ମଧ୍ୟ ସମାନ ପ୍ରକାରର ଘଟଣା ଘଟିଲା। ଏବେ ସେ ଦୁଃଖରେ ଅଛନ୍ତି, ପଶ୍ଚାତାପରେ ଅଛନ୍ତି। ସେ କଥାକୁ ସେ ଯଦି ମିଛ ବୋଲି ଭାବି ପାରିଥାନ୍ତେ ଆଉ ଏହା ଏକ ଡିଜିଟାଲ ଫ୍ରଡର କାହାଣୀ ବୋଲି ଜାଣିପାରିଥାନ୍ତେ, ତାଙ୍କ ସହିତ ଏମିତି ସମସ୍ୟା ହେଇନଥାନ୍ତା। ଏମିତି ଅନେକ କଲ୍ ଆପଣଙ୍କ ପାଖକୁ ଆସୁଥିବ, ଏମିତି ଅନେକ ଲିଙ୍କ ଆପଣଙ୍କ ଫୋନକୁ ଆସୁଥିବ, ଏମିତି ଅନେକ ଲୋକ ପୋଲିସର କାହାଣୀ କରି ଭିଡିଓ କଲ୍ କରି ଆପଣଙ୍କୁ ଡରେଇବେ। କିନ୍ତୁ ଆପଣ କାହାକୁ ନିଜର ଆଧାର ନମ୍ବର, ପାନ୍ ନମ୍ବର କିମ୍ବା ନିଜର କୌଣସି ଓଟିପି ଦିଅନ୍ତୁ ନାହିଁ। ବ୍ୟାଙ୍କରୁ ଓଟିପି ପାଇଁ କୌଣସି ଫୋନ୍ ଆସେ ନାହିଁ, ଏହା ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ।